ବଣ୍ଡାଘାଟିରେ ଆବାସ ହଡପ ତନାଘନା। ଗୋଟିଏ ଘର ନୁହେଁ, କୋଟିଏ ଟଙ୍କାର ଦୁର୍ନୀତି। ତଦନ୍ତ ନ ହେଉଣୁ ଖଇରପୁଟ ବିଡିଓଙ୍କ ବଦଳି। ହିତାଧିକାରୀଙ୍କର ହଡପ ଅର୍ଥର ହିସାବ ଦେବ କିଏ? ଆବାସ କେଳେଙ୍କାରୀ ପଛରେ ଅଛି କି ସମ୍ପୃକ୍ତି? ନିମ୍ନମାନର କାମ କରି ଅର୍ଥ ନେଇଛନ୍ତି ଠିକାଦାର ଓ ଅଧିକାରୀ। ଆଦିମ ଜନଜାତି ବଣ୍ଡାଙ୍କର ଆବାସ ଦୁର୍ନୀତି ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଖଇରପୁଟ ବିଡିଓ ବଦଳିଛନ୍ତି। କେବଳ ବଦଳି କରିଦେଲେ ଚଳିବ ନାହିଁ, ରାଜ୍ୟ ସରକାର ପୁରା ଘୋଟାଲାର ତଦନ୍ତ କରି ଘାଟି ମଣିଷଙ୍କୁ କେବେ ନ୍ୟାୟ ଦେବେ ବୋଲି ପ୍ରଶ୍ନ ଉଠୁଛି।
ମୁଣ୍ଡ ଗୁଞ୍ଜିବାକୁ ଛାତ ପଡ଼ିବ, ଛାତ ହେଲେ ଘରର ଶାନ୍ତି ଫେରିବ। କିନ୍ତୁ ଏଇ ଶାନ୍ତି ଏବେ ପଡ଼ିଯାଇଛନ୍ତି ଅଶାନ୍ତି। ଏ ହେଉଛି ଶାନ୍ତି ମୁଦଲିଙ୍କର ଘର, ଯେଉଁଠିକି ଅତି ନିମ୍ନମାନର କରି ଠିକାଦାର ଏଠୁ ଛୁ ମାରିଛି।
ଏପଟେ ଦେଖନ୍ତୁ ସେଇ ବଣ୍ଡାଘାଟିର ତୁସେଇପଡ଼ା ଗାଁର ଏଇ ଘରକୁ। ଘରର ହିତାଧିକାରୀ ଶାନ୍ତି ମୁଦୁଲି। ନିଅ ଯାଏଁ କାମ କରି ଠିକାଦାର ଟଙ୍କା ନେଇଯାଇଛି, ଖାଲି ଛାତ ପ୍ରାପ୍ୟ ଅଛି। କାମ ଏତେ ନିମ୍ନମାନର ଯେ ଆବାସଟି ଭୁଶୁଡ଼ି ପଡ଼ିଛି। ଏମିତି ଅନେକ ଘର ଭୁଶୁଡ଼ିଛି। ବିଡିଓଙ୍କର ବଦଳି କରିଥିବା ପ୍ରଶାସନ ହିତାଧିକାରୀଙ୍କର ଦୁଃଖ ବୁଝିବା ପାଇଁ ଆଗ୍ରହ ଦେଖାଉନଥିବା ଅଭିଯୋଗ ହୋଇଛି।
ସେ ପଇସା ସବୁ ନେଇଯାଇଛି, ସବୁ ନେଇଯାଇକିନା ତୁମର ଘର ବନାଇଦେବି ବୋଲି ମୋର ପଇସା ସବୁ ନେଇଯାଇଛି। ନେଇକିନା ଘର ଠିକରେ ବନାଇ ଦେଉନା କି କିଛି ନାହିଁ, କିଛି ସିମେଣ୍ଟ ପଡ଼ୁନାହିଁ, ଖାଲି ବାଲି ଏକା ଅଦା ଯୋଡ଼ି ଦେଇଥିଲାରୁ ପାଣି ପବନ ଆଇଲାରୁ ସବୁ ଭାଙ୍ଗି ଯାଇଛି। ଖାଲି ମୋର ଚିଲା ବିଲ୍ ଏକା ଏବେ ଅଛି, ସବୁ ନେଇଯାଇଛି ଡାବୁ।
ଆମର ଯେଉଁ ତୁଷେଇପାଡ଼ା ଗ୍ରାମରେ ଯେଉଁ ନିମ୍ନମାନର କାମ କରିଛନ୍ତି, ଯାହାଠାରୁ ଶୁଣିଲା ଆମେ ଶୁଣିବାକୁ ପାଇଲୁ କି ଯେ ବା ଏଠି ନିଜେ ବି ଆସି ଦେଖିଛୁ, ତ କାମ ଗୁଡ଼ାକ ନିମ୍ନମାନର କରିଛି ଏବଂ ଗୋଟେ ଗୋଟେ ଘରର ଲକ୍ଷେ ଲକ୍ଷେ 20 ଉଠେଇକି ନେଇଛି, ଯେଉଁଟାକି କଣ୍ଟ୍ରାକ୍ଟର ବିଲକୁଲ କାମ କରିନି, କାହାର ଫାଉଣ୍ଡେସନ୍ ପଡ଼ିନାହିଁ, ଯେଉଁଟାକି ଗୋଟେ ବର୍ଷ ମଧ୍ୟ ଯିବ ନାହିଁ, ସେ ଘର ଗୁଡ଼ାକ ଭୁଶୁଡ଼ି ପଡ଼ିବ।
ଘାଟି ମଣିଷଙ୍କୁ ଠକିଦେଲା କିଏ? ତଦନ୍ତ ପାଇଁ କାହିଁକି କୁନ୍ଥୁ କୁନ୍ଥୁ? କେବେ ପଦାକୁ ଆସିବ ଆବାସ ଦୁର୍ନୀତିର ସତ? ଖାଲି ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ନୁହେଁ, ବରଂ ଖଇରପୁଟ ବ୍ଲକର ଅନ୍ୟାନ୍ୟ ଘାଟି ଓ ଘାଟି ତଳେ ମଧ୍ୟ ଆବାସ କାମ ଠିକାଦାରଙ୍କୁ ଟେକି ଦେଇଛି ପ୍ରଶାସନ। ପିଏମ୍ ଜନମନ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଘର ସବୁଠି ଲାଗିଛି ଦୁର୍ନୀତିର ଛିଟା। ଗୋଟିଏ ଦୁଇଟି ଘର ନୁହେଁ, ପ୍ରାୟ କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଖୋଦ୍ ବିଡିଓ, ସହକାରୀ ଯନ୍ତ୍ରୀ, ପିଓଙ୍କର ଜାଣତରେ ସବୁ ହୋଇଥିବା ଅଭିଯୋଗ ସତ୍ତ୍ୱେ ରହସ୍ୟ ଖୋଲିବାର ଦ୍ୱନ୍ଦ୍ୱ କାହିଁକି? ଆବାସକୁ ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ବଣ୍ଡାଘାଟି ଆବାସ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ।
ଏଠି ଭୁଲ କେଉଁଠି ରହିଛି, କିଏ ଠିକାଦାରଙ୍କୁ ଦେଇଥିଲା, ନିଶ୍ଚୟ ଯିଏ ବି କରିନାହିଁ ଆଉ ଆବାସ ଘରର ଟଙ୍କାକୁ ଯଦି ହଡ଼ପ କରିଛି, ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା। ସେମାନେ ଲେଖିକି ଦିଅନ୍ତୁ।
ଯେଉଁ ବିଷୟକୁ ଆପଣ ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ଦୃଷ୍ଟିକୁ ଆଣୁଛନ୍ତି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବିଭାଗ କରୁଛି ଆଉ ନିଶ୍ଚିତ କରିବ। ଏ ପ୍ରକାର ସମନ୍ୱୟ ରହିବାର ଆବଶ୍ୟକ ଅଛି। ଚତୁର୍ଥ ସ୍ତମ୍ଭ ସହିତ ସରକାରଙ୍କର ଯଦି ପୂର୍ଣ୍ଣ ଆସ୍ଥା ରହେ, ତାହେଲେ ଲୋକ ସୁବିଧା ପାଇବେ।
ଆବାସ ଦୁର୍ନୀତି ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ବିଡିଓଙ୍କର ଅନ୍ୟତ୍ର ବଦଳି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା ନୁହେଁ ତ ଆଉ କ'ଣ? ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ସହିତ ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।